ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତାଳ ବରା ତିଆରି କରିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ତାଳ, ଯାହାକୁ ପୂର୍ବରୁ କାଢ଼ି ଗରମ କରି ରଖିଛି, ପାନମଧୁରୀ, ନଡ଼ିଆ କୋରା, ଚିନି, ଲୁଣ, ଚାଉଳ ଗୁଣ୍ଡ ଓ ଛାଣିବା ପାଇଁ ତେଲ। ତାଳକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତାଳ ଥଣ୍ଡା ହୋଇଯାଇଛି। ଏଥିରେ ପାନମଧୁରୀ, ସ୍ୱାଦ ଅନୁସାରେ ଚିନି, ନଡ଼ିଆ କୋରା, ଅଳ୍ପ ଚାଉଳ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହିପରି ଭାବେ ଭଲ ଭାବେ ଗୋଳାଇ ନେବା। ଏବେ ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ବରା ପ୍ରସ୍ତୁତ କରିବା। ବରାକୁ ଧିମା ଆଞ୍ଚରେ ଛାଣି ନେବା। ବରାର ଦୁଇ ସାଇଡ଼୍ ଭଲ ଭାବେ ହେଇ ଆସିଲେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ବରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ତାଳ ବରା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।